ଆପଣ ବେଳେବେଳେ ଈଶ୍ୱରଙ୍କ ଚମତ୍କାର ଦେଖିଥିବେ। ଏପରି ଅନେକ କାହାଣୀ ଶୁଣିଥିବେ ଯେ ଅନେକ ଲୋକ ମରିବା ପରେ ଜୀବିତ ହୋଇଉଠନ୍ତି। ପ୍ରାୟତଃ ଡାକ୍ତରଙ୍କ ଅବହେଳା ଯୋଗୁଁ ଏପରି ଘଟେ। ମେକ୍ସିକୋରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ପ୍ରକୃତରେ ଏଠାରେ ଥିବା ଡାକ୍ତରମାନେ ଏକ ଛୋଟ ଝିଅକୁ ମୃତ ଘୋଷଣା କରିଥିଲେ। କୁନି ଝିଅର ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି କରାଯାଉଥିଲା। ହଠାତ୍ ଝିଅଟି ଉଠି ବସିଥିଲା। ମେକ୍ସିକୋରେ ରହୁଥିବା ୩ ବର୍ଷର ଝିଅ କ୍ୟାମେଲିଆ ରୁସ୍କାନାଙ୍କର ପେଟରେ ସଂକ୍ରମଣ ହୋଇଥିଲା। ଚିକିତ୍ସା ସମୟରେ ଡାକ୍ତରମାନେ ଝିଅଟିକୁ ମୃତ ଘୋଷଣା କରିଥିଲେ। ମୃତ ଘୋଷଣା ହେବାର ୧୨ ଘଣ୍ଟା ପରେ ଏହି ଚମତ୍କାର ଘଟିଥିଲା। ବାସ୍ତବରେ ଯେତେବେଳେ ଝିଅର ଶେଷ ରୀତିନୀତି କରାଯାଉଥିଲା, ସେତେବେଳେ ତାଙ୍କ ମା ଅନୁଭବ କରିଥିଲେ ଯେ ତାଙ୍କ ଝିଅ ବଞ୍ଚିଛି। ଯେତେବେଳେ କଫିନ୍ ଖୋଲାଗଲା, ମହିଳାଙ୍କ କଥା ସତ ବୋଲି ପ୍ରମାଣିତ ହେଲା ଏବଂ ଝିଅଟି କଫିନ୍ରୁ ଉଠି ବସିଲା। ଅନେକ ଲୋକମାନେ କହୁଛନ୍ତି ଯେ ଝିଅଟି ଦ୍ୱିତୀୟ ଜୀବନ ପାଇଛି। ଏହି ଘଟଣା ମେକ୍ସିକୋର ସାନ୍ ଲୁଇସ୍ ପୋଟୋସିରେ ଘଟିଥିଲା। ଯେତେବେଳେ ପେଟର ସଂକ୍ରମଣ ହେତୁ ଝିଅଟିକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଚିକିତ୍ସା ସମୟରେ ତାଙ୍କର ହୃଦସ୍ପନ୍ଦନ ବନ୍ଦ ହୋଇଯାଇଥିଲା। ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଝିଅର ମୃତ୍ୟୁକୁ କ୍ୟାମେଲିଆଙ୍କ ମା ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ସେ ବାରମ୍ବାର ପାଟିତୁଣ୍ଡ କରିବାକୁ ଲାଗିଲେ ଯେ ତାଙ୍କ ଝିଅ ମରିନାହିଁ। କିନ୍ତୁ ପରିବାର ଏବଂ ଡାକ୍ତରମାନେ ଏହାକୁ ବିଶ୍ୱାସ କରିନଥିଲେ। ଝିଅର ମାଆକୁ ଝିଅ ଶବଠାରୁ ଦୂରରେ ରଖିଥିଲେ। ପରଦିନ ସକାଳେ ଅନ୍ତିମ ସଂସ୍କାର ଚାଲିଥିବା ବେଳେ କ୍ୟାମେଲିଆଙ୍କ ମା ତଥାପି କହୁଥିଲେ, ମୋ ଝିଅ ବଞ୍ଚିଛି। ସେ ଯାହା କହିଥିଲେ ତାହା କେହି ବିଶ୍ୱାସ କଲେ ନାହିଁ। ଶେଷରେ କଫିନ୍ ଭିତରୁ ଝିଅଟି କାନ୍ଦିବାକୁ ଆରମ୍ଭ କରି ମାଆକୁ ଡାକିଲା। ତାପରେ କଫିନ୍ ଖୋଲି ଝିଅକୁ ସମସ୍ତେ ବାହାର କଲେ।